ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଯାତ୍ରା କମିଟି ମହାସଂଘର ଅପଡେଟ୍। ଯାତ୍ରା କମିଟି ମହାସଂଘ ଓଡ଼ିଶା ଆଜି 8/10/2023ରେ ଢେଙ୍କାନାଳ ଜିଲ୍ଲା ଯାତ୍ରା କମିଟି ମହାସଂଘର ଜିଲ୍ଲାସ୍ତରୀୟ ମିଟିଂ ନିରୁପମା ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଏହି ମିଟିଂରେ ଯାତ୍ରା କମିଟି ମହାସଂଘ ଓଡ଼ିଶାର କୋଷାଧ୍ୟକ୍ଷ ଓ ରାଜ୍ୟ ସଂଯୋଜକ ମାନସ ରଞ୍ଜନ ରାୟ ସାମନ୍ତ, ସମ୍ପାଦକ ଉମାକାନ୍ତ ମିଶ୍ର, ସମ୍ପାଦକ ମଧ୍ୟ ଜୋନ୍ ସୋମନାଥ ପଣ୍ଡା, ରାଜ୍ୟ କର୍ମକର୍ତ୍ତା ଇନ୍ଦ୍ରଜିତ ପରିଡ଼ା ଓ ଯଯାତିକେଶରୀ ନାୟକ ଯୋଗ ଦେଇଥିଲେ। ଉକ୍ତ ମିଟିଂରେ ଢେଙ୍କାନାଳ ଜିଲ୍ଲାର ପ୍ରାୟ 40ରୁ ଉର୍ଦ୍ଧ୍ୱ ଯାତ୍ରା କମିଟି ଯୋଗଦାନ କରିଥିଲେ। ଯାତ୍ରା କରିବା ପାଇଁ ଯାତ୍ରା ମାଲିକମାନଙ୍କର ମନମୁଖୀ ରେଟ୍ର ବୃଦ୍ଧି, କମିଟିମାନଙ୍କ ପ୍ରତି ମନମୁଖୀ ଓ ଏକଚାଟିଆ ମନୋବୃତ୍ତିର ପ୍ରତିବାଦ ପାଇଁ ସଂଘ ଆହ୍ୱାନ ଦେଇଛି। ଯଦି ଏହିଭଳି ମନୋବୃତ୍ତିରେ ଯାତ୍ରା ମାଲିକମାନଙ୍କର ପରିବର୍ତ୍ତନ ନ ଆସେ, ତାହେଲେ ଭବିଷ୍ୟତରେ ଯାତ୍ରା ବନ୍ଦ କରିବା ପାଇଁ ସଂଘ ଚେତାବନୀ ଦେଇଛି। ଏଥିସହିତ ଢେଙ୍କାନାଳ ଜିଲ୍ଲା ପାଇଁ ଶ୍ରୀ ଅକ୍ଷୟ ନାୟକ ସଭାପତି, ଟୁଟୁ ସାନ ଉପସଭାପତି, ଶ୍ରୀ ଯଶବନ୍ତ ଧୀରି ସମ୍ପାଦକ ଓ ଶ୍ରୀ ଆଲୋକ ନାୟକ ସହସମ୍ପାଦକ ଭାବରେ ଚୟନ କରାଗଲା। ଯାତ୍ରା କମିଟି ମହାସଂଘ ଓଡ଼ିଶା ଢେଙ୍କାନାଳ ଜିଲ୍ଲାର ପ୍ରତ୍ୟେକ ବ୍ଲକସ୍ତରୀୟ କମିଟି ତୁରନ୍ତ ଚୟନ କରାଯାଇ ସଂଘର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଯିବ ବୋଲି ଓ ସଂଘକୁ ସୁଦୃଢ଼ କରାଯିବ। ଯାତ୍ରାର ଟିକିନିକି ଖବର ଜାଣିବା ପାଇଁ ଆମ ଯାତ୍ରା ଦରବାର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ଯାତ୍ରାର ଟିକିନିକି ଖବର ଆମେ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବୁ, ଏଥିପାଇଁ ପ୍ରତିଶ୍ରୁତିବଦ୍ଧ। ଯାତ୍ରା ରିପୋର୍ଟର ନବକିଶୋର ମାନିକ, ଭଏସ୍ ଅଫ୍ ପ୍ରିୟରଞ୍ଜନ ବିଶ୍ୱାଳ, ଯାତ୍ରା ଦରବାର।
ନିଜ ଏରିଆରେ ମୁଁ ଏଇଟା ଚ୍ୟାଲେଞ୍ଜ ମାରିକି ଯାତ୍ରା ମାଲିକମାନଙ୍କୁ କହୁଛି, ଯେତେ କୋଟିପତି ହେଲେ ବି ଗୋଟେ ବେଗର କମିଟିରେ ତାଙ୍କରି ଏରିଆରେ ଯାତ୍ରା ପାର୍ଟି ପକେଇକି ପରିବେଷଣ କରିଦେବେ? କରିଦେବେ। ତେଣୁ କମିଟି ସବୁଥିରେ, ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କମିଟି, କିନ୍ତୁ କମିଟିର ମାନ ମହତ୍ଵ ମାଲିକମାନେ ରଖୁନାହାନ୍ତି। ଆପଣ ଯେତେବେଳେ ଯିବେ ମାଲିକମାନଙ୍କ ପାଖକୁ, ତାଙ୍କର ଯେତିକି ଦୁର୍ବ୍ୟବହାର ଆଉ ଯେତିକି କଦର୍ଯ୍ୟ ବ୍ୟବହାର, ଗୋଟେ କମିଟି ପାଖରେ ଗୋଟେ ପାର୍ଟି ଆସିକି ପହଞ୍ଚିଗଲା ପରେ ସେସବୁ ଜିନିଷ ସେ କେବେ ଅନୁଭବ କରନ୍ତି। ତେଣୁ ସମୟ ଆସିଛି, ଆମେ ସମସ୍ତେ ଏକ ହେବା। ଯାତ୍ରା କଳାକାର ବଞ୍ଚିବେ, ଯାତ୍ରା ମାଲିକ ବଞ୍ଚିବେ, ଆଉ ଶତ ପ୍ରତିଶତ ହିସାବରେ ଗୋଟେ କମିଟି କେମିତି ବଞ୍ଚିବ। ତେଣୁ ଆମେ ସମସ୍ତେ ଏକ ହେବାର ସମୟ ପଳେଇ ଆସିଛି। ତେଣୁ ସମସ୍ତେ ସମସ୍ତଙ୍କୁ ସହଯୋଗ କଲେ ଆମ ଏ ଯାତ୍ରା ମହାସଂଘ ଆଗକୁ ଯିବ। ଆଉ ମୋର ଏତିକି ଜଗନ୍ନାଥଙ୍କ ଉପରେ ଭରସା, ଆମେ ନିଶ୍ଚିତ ଦିନେ ନା ଦିନେ ଆମେ ସେ ଜାଗାରେ ପହଞ୍ଚିବା ଆଉ ମାଲିକମାନେ ବି ଠିକ ଲାଇନରେ ରହିବେ। ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।
ହ୍ୟାଲୋ, ଆପଣମାନଙ୍କର ଯୋଉ ଅସୁବିଧାଟା ହେଲା, ସେ ଭାଇ କହିଲେ ଯୋଉ ଯାତ୍ରା ମାଲିକ ମାନେ ଯୋଉ ଆପଣଙ୍କର ଯୋଉ ଏଗ୍ରିମେଣ୍ଟ କରୁଛନ୍ତି ଯୋଉ ଜଣଙ୍କ ନାଁରେ, ଆଉ ସବୁ ତମେ ଯୋଉ ଇଏ କଥା ତ କୋର୍ଟ ଅଫିସ, ଆପଣ ଏସପି ଯୋଉ କହୁଛନ୍ତି ଯୋଉଟା କୋର୍ଟ ଅଫିସ, ଆମ ସେପଟେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ନାହିଁ। ଆମ ମୋ ଘରଟା କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ନାହିଁ। ବୋଧେ ସେ ଏସପି ବୋଧେ ମାଲିକଙ୍କ ଠାରୁ କିଛି ପଇସା ପାଇଛନ୍ତି, ତେଣୁ ସେ କହୁଛନ୍ତି। ତାହେଲେ ଏମିତି କୋଉଠି ହେଇପାରିବନି। ଆପଣ ସଂଘ ସହିତ କୁହନ୍ତୁ, ପହଞ୍ଚି ଆମେ କୋର୍ଟ ଆଫିଡେଭିଟ୍ କଣ ପାଇଁ କରିବୁ? ନା, କୋର୍ଟ ଆପଣଙ୍କ ଜୁଆ ମଦ, ସେଟା ମଦ କମିଟି ବାଲା ଖାଆନ୍ତିନି କେତେବେଳେ, ସେଟା ଆପଣ କହିଲେନି। କମିଟି ବାଲା ମଦ ଖାଆନ୍ତିନି କେତେବେଳେ, ଯିଏ ଖାଆନ୍ତି କୋଉଠି ବାହାର ପିଲା ଦେବେ, ସିଏ ଖାଉଛନ୍ତି, ସିଏ କାହିଁ ଖାଇବେ ତାହେଲେ? ଆଉ ଗୋଟେ କଥା କହିଲେ, 12% ଯୋଉ ଅଛି ତାଙ୍କର, ସେଟା ସଂଘର ଦାବି ହଉଛି ସେଟା 15% ହବ।
ଆମ ଯୋଉ ରେନି କ୍ୟାମ୍ପ ହଉଛି, ସେ ପ୍ରଥମ ନାଇଟ୍ ଯୋଉ 2 ଲକ୍ଷ 2.5 ଲକ୍ଷ ସେ ଡିମାଣ୍ଡ ଯୋଉ ନେଉଛନ୍ତି, ତାର କିଛି ପରିମାଣ କମାଯାଉ କିମ୍ବା ସେଇଟା ନିହାତି।
ନିଶ୍ଚିତ। ଆଜ୍ଞା। ନିଶ୍ଚିତ, ସେଟା ହବ। ସେଟା ଆମେ କରିଛୁ। ଆମେ ସଂଘର ନିଷ୍ପତ୍ତି ହଉଛି ଆପଣଙ୍କର ଗୋଟେ ରାତି କଣ୍ଟା ଦିଆ, ଗୋଟେ 15 1.5 ଲକ୍ଷ ଟଙ୍କା ହେଲା କି? ତାପରେ ସବୁ
ମୁଁ ଗୋଟେ କଥା କହୁଛି, ଶୁଣନ୍ତୁ।
ଭାଇ, ଆପଣ ଯେ କହିଲେ ଏତେ ଥିଲେ କୋଉଠି?
ମୁଁ ସିମଲା ଯାତ୍ରା କମିଟିର ସଭ୍ୟ। ମୁଁ କହୁଛି, ଆମେ ଯୋଉ ଯାତ୍ରା କରୁଛେ କେବେ କଣ୍ଟା ନାଚ କରିବାନି, ପିସିରେ କରିବା। ପିସିରେ କରିବା, ନ ହଉ ନାଚ ପିସିରେ କରିବା, କଣ୍ଟା କରିବାନି। ସେଇଟା ହଉଛି ବଡ଼ ବଡ଼। ଆଉ ପ୍ରଶାସନ ଯେମିତି କହୁଛି ପଇସା ସେଇଟା କମେଇବା ପାଇଁ ଚେଷ୍ଟା କରିବା। ଏ ଯୋଡ଼ିରେ ଆମେ ମିଶିବା, ନହେଲେ ମିଶିବାନି। ଆମେ 4,000 2,000 କଣ୍ଟା କଲେ ଆଉ 3,000 କେତେ ମିଶି ପାରିବା? କିଛି ପାରିବାନି ବେଶୀ। ତେଣୁ ମୋର ଏଇଟା ଅନୁରୋଧ, କୌଣସି କମିଟି କଣ୍ଟା କରିବାନି, ପିସିରେ କରିବା, ନହେଲେ ନାଚ ନ ହଉ ପଛେ।
ଗୋଟେ ବନ୍ଦ ହଉ। ହଁ, କିନ୍ତୁ ମୁଁ ଗୋଟେ ଆମ ସିମିନାଇ କମିଟି ଆଜି କହିଛି କଣ୍ଟ୍ରାକ୍ଟ କରିନୁ କେବେ। ଆମେ କାଠ ଆଣୁଥିଲୁ, ସେମାନେ ପଛରେ କହିଲେ କାଠ ସବୁ ଦଉଥିଲେ ଲୋକ, ଆମେ ଦଉଥିଲୁ ବି ଏଇ ଯୋଉ ପ୍ରଚାର ଗାଡ଼ି ପଇସା କେବେ ଆମେ କେବେ ଆଜି ଦେଇନୁ। ତ ସେଇଟା ସମସ୍ତେ ଦିଦି ଭାବେ ଆମେ କାଠ ଦେବାନି କି ପ୍ରଚାର ଗାଡ଼ି ଦେବାନି, ଏଗୁଡ଼ା କଲେ। ହଁ, ନା ଡିଜିଟାଲ ଲାଇନ୍ ଆମେ ଦେବାଟା ବାଧ୍ୟ। ଲାଇନ୍ଟା ଆମର ତ ଆମର ଦେବା ହେବ ନା। ତେଣୁ କଣ୍ଟ୍ରାକ୍ଟ ଇଏ କରିବାନି କି ପିସି ଏ ଯୋଉ ଇଏ କରିବାନି, ପ୍ରଶାସନ ଦେବାନି, ରେଡକ୍ରସ ଅନେକ ଦେବା। ଏ ଯୋଡ଼ିଏ ମୋ ଅନୁରୋଧ ଟିକେ ରଖନ୍ତୁ, ରହିଲି। ନହେଲେ ଗୋଟେ ବର୍ଷ ପୁରା ଯାତ୍ରା କଣ୍ଟ୍ରାକ୍ଟ କିଏ କରିବେ?
ସିମିନଇ କମିଟି ଯୋଉ ପଦକ୍ଷେପ, ଯୋଉ ଜିନିଷଟି ଆମ ଭିତରେ ଆଲୋଚନା କଲେ ଯେ ଆମେ କଣ୍ଟ୍ରାକ୍ଟରେ ପାର୍ଟି ଆଣିବା, ଆକ୍ଚୁଆଲି ସେଇଟା ଠିକ କଥା। କାହିଁକି ନା ଆପଣ ଦେଖନ୍ତୁ, ପିସି କ୍ୟାମ୍ପରେ ଯଦି ଫାଷ୍ଟ ନାଇଟ୍ ଆପଣ 2 ଲକ୍ଷ ଦେଲେ କେତେ ବେପାର କରିବେ? ଲକ୍ଷେ କି 1.5 ଲକ୍ଷ। ଆପଣ ପ୍ରଥମ ଦିନରେ 50 ମାଇନସ୍ କଲେ, ବାକି ଯୋଉ 5 ଦିନ ରହିଲା ତା ଭିତରେ ଗୋଟେ କିଛି କମିଟିରୁ କଣ ଶୁଣିଲି, ଲକ୍ଷେ ଟଙ୍କା ନହେଲେ ପିସି ଦେବେନି। ଆରେ ଇଏ କଣ? ଲକ୍ଷେ ଟଙ୍କା ନହେଲେ ପିସି ଦେବେନି, 50,000 ନହେଲେ ପିସି ଦେବେନି, ତାମାନେ ତମେ ଆସିକି ଆମକୁ ଆମ ପଇସାରେ ଆମ ଏଠି ଯାତ୍ରା ଖେଳେଇକି ଯିବ, ତାହେଲେ ଆମର ଲାଭ କଣ? ତେଣୁ ଏଇ ଯୋଉ କିଛି ପଏଣ୍ଟ ରହିଲା, ଏଇ ଜିନିଷଟା ନିଶ୍ଚୟ ଆମେ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା। କାହିଁକି ନା ପ୍ରଥମେ ଆମେ ଜିଲ୍ଲାର କାର୍ଯ୍ୟକାରିଣୀ କମିଟିକୁ ଗଠନ କରିବା। ଆମର ଯୋଉଟା ପ୍ରାୟୋରିଟି ହଉଛି, ଏସବୁ କିଛି ପଏଣ୍ଟଟାକୁ ଆମେ ମୂଳ ରଖିବା। ଆମ ପାଖରେ କିଛିଟା ପଏଣ୍ଟ ଆମେ ନୋଟିସ କରିବା। ସେ ଯୋଉ ହେମନ୍ତ ଭାଇ କହିଲେ, ଆପଣ କହିଲେ, ସେ ଭାଇ କହିଲେ, ଆମେ କିଛି ପଏଣ୍ଟକୁ ନେଇକି ଗୋଟେ ଆମେ ନୋଟିସ କରିବା। ସେଇଟାକୁ ନେଇକି ଆମେ କେମିତି ଢେଙ୍କାନାଳ ଜିଲ୍ଲାରେ ଯାତ୍ରା ସୁରୁଖୁରୁରେ ହେଇପାରିବ, ବର୍ଜନ କରିବା। କେନ୍ଦ୍ରାପଡ଼ା ବାଲା ସେମାନେ ଯାତ୍ରା ବର୍ଜନ କରିବେ 2024-25, ନୟାଗଡ଼ ଜିଲ୍ଲା ବାଲା 2024 ପିସି କ୍ୟାମ୍ପ ବାଲା ବର୍ଜନ କରିବେ। ବର୍ତ୍ତମାନ କଟକ ଜିଲ୍ଲାରେ ସେମ୍ ସମସ୍ୟା, ଅନୁଗୁଳରେ ସେମ୍ ସମସ୍ୟା। ଯଦି ଆମେ 5ଟା ଜିଲ୍ଲାରେ ପିସି କ୍ୟାମ୍ପ ଯୋଉମାନଙ୍କୁ ନେଇକି ପାର୍ଟି ବାହାରିବ, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ନୟାଗଡ଼, ପଶ୍ଚିମ ଓଡ଼ିଶାର କିଛି କମିଟି ଯଦି ମାଲିକମାନଙ୍କୁ ଟକ୍କର ନିହାତି ଦବାକୁ ପଡିବ, ନହେଲେ ସେମାନେ ପରିବର୍ତ୍ତନ ଆସିବ ନାହିଁ। ଆମକୁ ଏହାର ନିହାତି ଜବାବ ଦେବାକୁ ପଡିବ। ତାରି ପାଇଁ ତ ଆମେ ସଂଘ କରିଛେ। ତେଣୁ 5, ମୁଁ ଯେମିତି କହିଲି ଆପଣଙ୍କୁ, 5ଟା ଜିଲ୍ଲା କି 6ଟା ଜିଲ୍ଲାରେ ଆମେ ଯଦି ଏକତ୍ରିତ ହବା, ଆପଣ ଢେଙ୍କାନାଳ ଜିଲ୍ଲାରେ ଆଜି ବନ୍ଦ କରିବେ, କେନ୍ଦ୍ରାପଡ଼ା ଜିଲ୍ଲା ବାଲା ଯଦି ବନ୍ଦ ନ କରିବେ କେମିତି ହବ? ତେଣୁକରି ସମସ୍ତଙ୍କ ସହିତ ସଂଯୋଗୀକରଣ ପାଇଁ ଏ ମହାସଂଘ ଅଛି। ସମସ୍ତଙ୍କ ସହିତ ଏକ ସୂତ୍ରରେ ରଖିକି କଣ ପଦକ୍ଷେପ ନିଆଯାଉ। ଯେମିତି ଏଠି ରେଡ୍ କ୍ରସ୍ କଥା ମତେ ଗୋଟେ ଭାଇ ଏବେ କହିଲେ, ପର ନାଇଟ୍ 5,000 ଟଙ୍କା, ସେଟା ଜିଲ୍ଲା ସ୍ତରୀୟ। ଆମେ ଏଠି ଜିଲ୍ଲା କଲେକ୍ଟରଙ୍କୁ ସେ ଦାବି ପତ୍ରଟା ଦବା, କାହିଁକି ନା ଏଇଟା ରାଜ୍ୟ ସ୍ତରୀୟ ନୁହଁ ନା, ଯୋଉଟା ଜିଲ୍ଲାରେ ଅଛି ଆମେ ଜିଲ୍ଲା ଦ୍ୱାରା କରେଇବା। ଏଇଟାରେ ନିଶ୍ଚିତ ସବୁ ଜିନିଷର ସମାଧାନ ଅଛି, କିନ୍ତୁ ଆମେ ଏକାଠି ହବା ଦରକାର। ପ୍ରଥମେ ଆମେ ଏକାଠି ହବା। ଏକାଠି ହେଲେ ସେ ଭାଇ ଯେମିତି କହିଲେ କି 2 ଲକ୍ଷ, ସଭାପତି, ଉପସଭାପତି, ସେକ୍ରେଟାରୀ, ସହ ସମ୍ପାଦକ, ଟ୍ରେଜେରର ପ୍ଲସ୍ ଆଉ 8 ଜଣ, 14ରୁ 15 ଜଣ କାର୍ଯ୍ୟକାରିଣୀ କମିଟି ଆମେ ପ୍ରତ୍ୟେକ ଜିଲ୍ଲାରେ ଗଠନ କରିବା। ସେମାନଙ୍କୁ ନେଇକି ପ୍ରତ୍ୟେକ ବ୍ଲକରେ କଣ ସମସ୍ୟା ଅଛି ତାକୁ ଏକାଠି କରିବା। 2024 ସିଜିନ, ମାନେ ଏଇଟା ତ 2023-24 ଚାଲିଛି, 24-25ରେ ଆମେ କଣ କଲେ ମାଲିକମାନଙ୍କୁ ଚେକ୍ ଦବା, ସେଇଟା ଯେମିତି ଆମର ଜାନୁଆରୀ ଫେବୃଆରୀ ପୁରା ପ୍ରସ୍ତୁତ ସରିଥିବ, ସେଇଟାକୁ ନେଇକି ଯାତ୍ରା କମିଟି ମହାସଂଘ ପୁଣି ମାଲିକମାନଙ୍କୁ ସେଇଟା ଗୋଟେ ଦାବିପତ୍ର ଦବ। ଯଦି ସେ ନ ମାନିଲେ ଯାତ୍ରା କମିଟି ମହାସଂଘ ନିଶ୍ଚୟ PIL କରିବ ଏବଂ ହାଇକୋର୍ଟରେ ତାକୁ ଷ୍ଟେ କରିବାଟା ହିଁ କରିବ, ଏଥିରେ କୌଣସି ଦ୍ୱିମତ ନାହିଁ। କାରଣ କମିଟି ବିନା କୌଣସି ମାଲିକ ଯାତ୍ରା କରିପାରିବେନି, ଜନ ବାବୁ ଆମର ଯେମିତି କହିଲେ। ତେଣୁକରି ଆମେ ଆଗ ଏକାଠି ହବା, ଏକାଠି ହବା, ଏକ ସ୍ୱର ହବା, ନହେଲେ କରିବା କଣ? ତେଣୁକରି ଆମେ ଆଜି ଏକାଠି ହବା। ଏ ରୋଗ ବହୁତ ପୁରୁଣା ରୋଗ, ୟାକୁ ଆମକୁ ସମାଧାନ କରିବା ପାଇଁ ସମୟ ଲାଗିବ। ଏକାଠି ହବା, ଏକ ସୂତ୍ରରେ ବାନ୍ଧି ଏକ ଧୈର୍ଯ୍ୟର ସହ ଅପେକ୍ଷା କରିବା, ନିଶ୍ଚୟ ଆମ ସଫଳତାର ଚାବିକାଠି ଆମକୁ ନିଶ୍ଚୟ ମିଳିବ ଏବଂ ଯାତ୍ରା ମାଲିକ ମାନଙ୍କର ମନୋବୃତ୍ତି ନିଶ୍ଚିତ ପରିବର୍ତ୍ତନ ହବ। ଢେଙ୍କାନାଳ ଯାତ୍ରା କମିଟି ମହାସଂଘରେ ନିଶ୍ଚିତ ଏକତା ରହିବ ଏବଂ ସମସ୍ତଙ୍କ ଭିତରେ ଭାଇଚାରା ଓ ସମନ୍ୱୟ ବଜାୟ ରଖିବ। ଏତିକି କହି ମୁଁ ମୋର ଭାଇଙ୍କୁ, ଆମର ଟୁକୁ ଭାଇନାଙ୍କୁ ଦଉଛି, ସେ ଯାତ୍ରା କମିଟି ମହାସଂଘ ବିଷୟରେ ଆମର ଯୋଉ କାର୍ଯ୍ୟକାରିଣୀ କମିଟି ଗଠନ କରିବା।
ଯଦି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ କୌଣସି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ସେ ଯାତ୍ରା ରହିବନି ମନା କରିଦେଲା, ତ ଆମ ମହାସଂଘ ଚେଷ୍ଟା କରିବ ଯେ କୌଣସି ଡିଷ୍ଟ୍ରିକ୍ଟରେ ଯାତ୍ରା ପକେଇ ପାରିବ ନାହିଁ।
ନିଶ୍ଚିତ ନିଶ୍ଚିତ।
କୌଣସି ଡିଷ୍ଟ୍ରିକ୍ଟରେ ସେ ଯାତ୍ରା ପକେଇ ପାରିବ ନାହିଁ।
ଶୁଣନ୍ତୁ, ଯଦି ଆପଣ ଢେଙ୍କାନାଳ ଜିଲ୍ଲାରେ 30ଟା କମିଟି ଆମେ ଏକାଠି ହେଲେ ଆଉ ଗୋଟେ କମିଟି ସେ ପାର୍ଟିକି ଆଣିଲା, ଆପଣ ଗୋଟିଏ ଖାଲି କମ୍ପ୍ଲେନ ଦିଅନ୍ତୁ ନା କଲେକ୍ଟର ଅଫିସରେ, ଦେଖିବା ସେ କେମିତି ଯାତ୍ରା କରିଦେବେ। ତାଙ୍କୁ ପରମିସନ ଜମା ଦେବେନି। କାରଣ ଗଭର୍ଣ୍ଣମେଣ୍ଟ ଆକ୍ଟ ଅନୁଯାୟୀ 105, 104 ଯୋଉ ପଏଣ୍ଟ ଅଛି, ସେଇଟା ଯଦି ସେ କମିଟି କମ୍ପ୍ଲିଆନ୍ସେସ୍ ନ କରିବ, କଲେକ୍ଟର ତାଙ୍କୁ ଅର୍ଡର ଦେଇପାରିବେ ନାହିଁ। ତେଣୁକରି ସିନା ଆମେ 10ଟା କମିଟି ଏକାଠି ହେଲେ କଣ କରିବା, ଆମେ ନହେଲେ କଣ କରିବା? ପ୍ରଥମ ଲକ୍ଷ୍ୟ ଆମେ ଏକତ୍ରିତ ହବା। ଏକତ୍ରିତ ହବା ପ୍ରଥମ ଲକ୍ଷ୍ୟ। ଏକତ୍ରିତ ହେଲେ ତାପରେ ତାର ରାସ୍ତା ବାହାରିବ। ହେଇକି ରହିଯିବା ସିନା ଆମେ କଣ କରିପାରିବା? ଆମର ସ୍ୱତନ୍ତ୍ର ପରିଚୟ ନଥିଲେ ଆମେ କଣ କରିପାରିବା? ତେଣୁ ନିଶ୍ଚିତ ଏହାର ପରିବର୍ତ୍ତନ ହବ, ଆପଣମାନଙ୍କୁ ଧୈର୍ଯ୍ୟ ଧରିବାକୁ ପଡିବ। 24-25ରେ ମହାସଂଘ ସେ ଲକ୍ଷ୍ୟ ନେଇକି ବର୍ତ୍ତମାନ ଆଗେଇ ଚାଲିଛି। କାରଣ 5ଟା ଜିଲ୍ଲା ହେଇସାରିଲାଣି, ଆଉ 3ଟା ଜିଲ୍ଲା ଏଇ ମାସରେ 8। ଆମେ ନିଶ୍ଚିତ 2024-25 15ରୁ 20 ଜିଲ୍ଲା କମ୍ପ୍ଲିଟ କରି ଆଇଜିଆରରେ ରେଜିଷ୍ଟର କରି ମାଲିକମାନଙ୍କ ସହିତ ଲଢେଇ କରିବୁ, ନ୍ୟାୟିକ ଆକାରରେ ସରକାରଙ୍କ ସହିତ ଲଢେଇ କରିବୁ। ଯେଣ ତେଣ ପ୍ରକାରର ମାଲିକମାନଙ୍କ ମୁଣ୍ଡ ନିଆଇବାଟା ହିଁ ନିଆଇବୁ। ଏଇଟା ଯାତ୍ରା କମିଟି ମହାସଂଘର ଲକ୍ଷ୍ୟ। ଏବଂ କମିଟି ମାନଙ୍କର ଯୋଉ ସମ୍ମାନ ତାକୁ ଯେମିତି ଅକ୍ଷୁଣ୍ଣ ରହିବ, ତାର ବି ମଧ୍ୟ ଆମମାନଙ୍କର ଇଏ।
ହ୍ୟାଲୋ, ଅନୁରୋଧ କରିବି ଆସି ତାଙ୍କ ନିଜର ଆସନ ଗ୍ରହଣ କରନ୍ତୁ। ଏବଂ ଗୋଟେ ଖୁସିର ଖବର ବର୍ତ୍ତମାନ ଘୋଷଣା କରାଯିବ। ଆପଣଙ୍କ ମନ ଭିତରେ ଯେଉଁ କୋହ ଅଛି, ଢେଙ୍କାନାଳ ଜିଲ୍ଲା ଯାତ୍ରା କମିଟି ସଂଘ ଗୋଟିଏ ଗଠନ କରାଯିବ ଏବଂ କିଛି କର୍ମକର୍ତ୍ତାଙ୍କୁ ନେଇକି ବର୍ତ୍ତମାନ ତାଙ୍କର ନାମ ଆମ ରାଜ୍ୟ ସଂଯୋଜକ ମାନସ ରାୟ ସାମନ୍ତ ମହୋଦୟ ଘୋଷଣା କରିବେ ଏବଂ ସେ ଯେଉଁମାନଙ୍କ ନାଁ ଘୋଷଣା କରିଥିବେ ସେ ମଞ୍ଚ ସାମ୍ନାକୁ ଆସିବେ ଏବଂ ମାନସ ବାବୁ ତାଙ୍କୁ କ'ଣ କେମିତି କରିବେ ଏବଂ ତାଙ୍କର କାର୍ଯ୍ୟକ୍ରମ କୁଆଡ଼କୁ ଯିବ ସେ ବିଷୟରେ ଜଣେଇବେ। ମୁଁ ଅନୁରୋଧ କରିବି ମାନସ ରାୟ ସାମନ୍ତ ମହୋଦୟଙ୍କୁ, ସେ ଢେଙ୍କାନାଳ ଜିଲ୍ଲା କମିଟିର ଆୟୋଜକମାନେ ଯେଉଁ ନାମ ଦେଇଛନ୍ତି ତାଙ୍କୁ ଘୋଷଣା କରିବା ପାଇଁ।
ଧନ୍ୟବାଦ ଟୁକୁ ଭାଇନା, ଯୋଉଟାକି ଆମକୁ ଟୁକୁ ଭାଇନା ମତେ କହିଲେ ସୋମନାଥ ପଣ୍ଡା ବାବୁ, କାରଣ କୌଣସି ଜିନିଷ ଆଗକୁ ନେବାକୁ ହେଲେ କିଛି ମୁଖ୍ୟ ଲୋକଙ୍କର ନିହାତି ଦରକାର, ଯେଉଁମାନଙ୍କର ପ୍ରଚେଷ୍ଟାରେ ଏବଂ ଯେଉଁମାନଙ୍କର ପ୍ରଚେଷ୍ଟାରେ ଏ ମିଟିଂ ଆୟୋଜନ ହେଇଛି, ଯେଉଁମାନଙ୍କର ପ୍ରଚେଷ୍ଟାରେ ସଂଘ ଢେଙ୍କାନାଳ ଜିଲ୍ଲାକୁ ଆଗକୁ ନେବ। କାରଣ ଆମର ଏଠି ଜଣିଆ କହିବେ, ଯୋଉଟାକି ଆମର ବାଇଲରେ ଅଛି, ସଂଘର ରେଜିଷ୍ଟ୍ରେସନ ଯାଇ ଆମ ରାଜ୍ୟରେ 13 ଜଣଙ୍କର କାର୍ଯ୍ୟକର୍ତ୍ତାକୁ ପ୍ରତ୍ୟେକ ଜିଲ୍ଲାରୁ ଆପଣ ଚୟନ କରିପାରିବେ ଏବଂ 13 ଜଣ ବାଦ ଯାହା ରହିବେ ସେମାନେ ଆପଣ ଏକ୍ଜିକ୍ୟୁଟିଭ ବଡିରେ ରଖିକି ତାକୁ ରିଜର୍ଭ କରିବେ। କିନ୍ତୁ ଆମେ ସେଇ 13 ଜଣଙ୍କ ଜିଲ୍ଲାର ସମସ୍ତଙ୍କୁ ଆଜି ଡିକ୍ଲେୟାର କରିବା ଆମ ପକ୍ଷେ ସମ୍ଭବ ନାହିଁ, କାହିଁକି କିଛି 4 ଜଣ 5 ଜଣ ଯେଉଁମାନେ ବର୍ତ୍ତମାନ ମୁଖ୍ୟ ସଭାପତି, ଉପସଭାପତି, ସେକ୍ରେଟାରୀ, ସହ ସେକ୍ରେଟାରୀ, ସମ୍ପାଦକ, ସହ ସମ୍ପାଦକ, ଏଇ 4 ଜଣଙ୍କ ନାଁ ଆମେ ଆଜି ଡିକ୍ଲେୟାର କରୁ। ବାକି ଯୋଉ 9ଟି ରହିଲା, ପ୍ରତ୍ୟେକ ବ୍ଲକକୁ ପ୍ରାଧାନ୍ୟ ଦେଇ ପ୍ରତ୍ୟେକ କମିଟି ମାନଙ୍କୁ ପ୍ରାଧାନ୍ୟ ସେମାନେ ଆଲୋଚନା କରିସାରିଲା ପରେ, ଜଣିଆ କମିଟି ହେଇସାରିଲା ପରେ ଆମେ ଗୋଟେ ଦିନ ପ୍ରେସ୍ କନଫରେନ୍ସ କରିବା। ପ୍ରେସ୍ କନଫରେନ୍ସ ରଖି ଯୋଉ ଜିଲ୍ଲାରେ ଯୋଉ ବର୍ତ୍ତମାନ ଯୋଉ ଆମର ରେଡ୍ କ୍ରସ୍, ଯୋଉଟା ବର୍ତ୍ତମାନର ମୁଖ୍ୟ ଦାବି, ଯୋଉ କଲେକ୍ଟରଙ୍କୁ ଗୋଟେ ଦାବି ପତ୍ର ଦେବା, ପରମିସନ ବାବଦରେ ଗୋଟେ ଆମେ ଦାବି ପତ୍ର ଦବା। ସେ ତାରି ପୂର୍ବରୁ ଆଜି ଏଇଟା ହେଲା ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଏଇ 3 ମାସ ଭିତରେ ଆମେ ଏ ଷ୍ଟୋରଟାକୁ କମ୍ପ୍ଲିଟ୍ କରିବା। ତେଣୁକରି ମୁଁ ଆପଣଙ୍କ ଢେଙ୍କାନାଳ ଜିଲ୍ଲାର ଯେଉଁମାନେ ଆମ ପାଇଁ ଆମ ଗହଣରେ ବି ଅଛନ୍ତି, କିନ୍ତୁ ଅକ୍ଷୟ କୁମାର ନାୟକ, ଅକ୍ରାନ୍ତପୁର କମିଟି, ତାଙ୍କୁ ପ୍ରେସିଡେଣ୍ଟ ପାଇଁ ଆମ ପାଖରେ ସେମାନେ ମତ ଦେଇଛନ୍ତି। ମୁଁ ଅକ୍ଷୟ ବାବୁଙ୍କୁ ଅନୁରୋଧ କରିବି ସେ ଆମ ନିକଟକୁ ଆସିବେ ଏବଂ ଢେଙ୍କାନାଳର ଜିଲ୍ଲାର ମଙ୍ଗ ଦାୟିତ୍ୱ ସେ ବହନ କରିବେ। ଏବଂ ତାଙ୍କ ସହିତ ଯୋଉ ଟୁଟୁ ସାର୍, ଯିଏକି ଅଁଳା ବେରେଣୀ ଯାତ୍ରା କମିଟିର ସେ ଭାଇସ୍ ପ୍ରେସିଡେଣ୍ଟ ଭାବରେ, ତାଙ୍କୁ ମୁଁ ଅନୁରୋଧ କରୁଛି ସେ ଆମ ପାଖକୁ ଆସିବେ। ଏବଂ ଶ୍ରୀଯୁକ୍ତ ଯଶବନ୍ତ ଧୀର, ସେକ୍ରେଟାରୀ, ସାଇଶ୍ରୀ ଯାତ୍ରା କମିଟି ଅସୁରବନ୍ଧ, ମୁଁ ବି ତାଙ୍କୁ ଅନୁରୋଧ କରୁଛି ସେ ଆମ ପାଖକୁ ଆସିବେ। ଏବଂ ଆଲୋକ କୁମାର ନାୟକ, ସେ ଭାଇ ସହ ସମ୍ପାଦକ, ମୁଁ ଅନୁରୋଧ କରୁଛି ସେ ଆମ ସମ୍ମୁଖକୁ ଆସନ୍ତୁ। ବାକି ଯୋଉ 9 ଜଣ କି 10 ଜଣ ରହିଲେ, ସେଇମାନଙ୍କୁ ଏମାନଙ୍କ ଥ୍ରୋରେ ସେମାନେ ଆମ ସହିତ ଯୋଗାଯୋଗ କରିବେ ଏବଂ ଆମ ସମସ୍ତଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରି ବାକି 10 ଜଣଙ୍କ ଗଭର୍ଣ୍ଣିଂ ବଡି ଫାଇନାଲ କରି ଆମେ ଡିସେମ୍ବରରେ ସେଇଟାକୁ ଇଏ କରିବୁ। ତେଣୁକରି ଯେଉଁମାନେ ତାଙ୍କ ଭିତରେ ସମନ୍ୱୟ ରଖିପାରିବେ, ଏମାନଙ୍କ ସହିତ ଯୋଗାଯୋଗ କରି, ନହେଲେ ଆମମାନଙ୍କ ସହିତ ଯୋଗାଯୋଗ କରି କେମିତି ଭାବରେ ସଂଘକୁ ଆଲୋଚନାକୁ ନେଇପାରିବା ସେ ବିଷୟରେ ଆଲୋଚନା କରିବେ। ମୁଁ ଏତିକି କହି ମୋ ତରଫରୁ ଅର୍ପଣ କରିବି ଏବଂ ଆପଣମାନେ ଉପସ୍ଥିତ ଠିକ ସାଫଲ୍ୟ କରିଥିବାରୁ ମୁଁ ବି ଧନ୍ୟବାଦ ଜ୍ଞାପନ କରିବି ସମସ୍ତଙ୍କୁ। ଆମେ ଏକ ସ୍ୱରରେ ଏଠି ଡାକି ଗୋଟେ ଫଟୋ ନେବା ଏବଂ ମୁଁ ସଭା ସାଙ୍ଗ କରିବାକୁ ଅନୁରୋଧ।
ଆପଣ ସମସ୍ତେ ବୁଲିଯାଆନ୍ତୁ, ଚେୟାର ବୁଲେଇ ଦିଅନ୍ତୁ।
ଟିକେ ଜଲ୍ଦି ଆସନ୍ତୁ ଭାଇମାନେ।